ଆଉ ଗୋଟେ ନୂଆ ଲୁକ୍ରେ କେମିତି ଲାଗୁଛି ଆପଣମାନେ?
ଝିଅର ଏଇଠି ଚାଲିଛି ଦୁଷ୍ଟାମି, ନଖରାମି। ତ ଖଟ ଉପରେ ସାରା ସେ ପୁରା ଘାଣ୍ଟି ଦେଉଛି। ତ ଦେଖନ୍ତୁ ତାକୁ, ସେ କେମିତି ହେଉଛି। ଏଇଠି ଫୁଲକୋବି, ଆଳୁ, ବିନ୍ସ ଆଉ ଗାଜରର ମସଲା ରେଡ଼ି।
Morning, welcome back to the channel. ତ ମୁଁ ମୋ ଫ୍ରଣ୍ଟ ପେଜ୍ଟା ମୁଁ ଦେଖେଇ ନଥିଲି, ତ ଏବେ ଦେଖେଇଦେଲି। ଆଉ ଗୋଟେ ନୂଆ ଲୁକ୍ରେ କେମିତି ଲାଗୁଛି ଆପଣମାନେ କମେଣ୍ଟ କରିକି କହିବେ। ମୁଁ ଏଇଠି ଡାଲି କରୁଛି ଛୁଙ୍କ, ତରକାରୀ ସରିଗଲାଣି। ଝିଅ ସେପଟେ ବସିଛି ବାପାଙ୍କ ପାଖରେ, ଦେଖେଇଦେବି ଆପଣମାନଙ୍କୁ। ତ ଚାଲନ୍ତୁ, ଆଗ ଡାଲିଟା ବଘାରି ଦେବା, ତାପରେ ଆମେ କଥା ହେବା।
ଏଇଠି ଚାଲିଛି ମୋର ପିଆଜ, କଞ୍ଚା ଲଙ୍କା, ଭୃସଙ୍ଗ ପତ୍ର, ପଞ୍ଚ ଫୁଟଣକୁ ମୁଁ ଭଲସେ ପିଆଜଟାକୁ ରେଡ଼୍ ହେବାକୁ ଦେଉଛି। ତ ତାପରେ ଡାଲି ମୁଁ ଛୁଙ୍କ କରିବି ଏଇଠି। ଏଇଠି ମୋ ଝିଅର ଚାଲିଛି ଦୁଷ୍ଟାମି। ସେ ୱାକରରେ ବସିକି ସବୁ ଡଷ୍ଟବିନ୍, ମାନେ ବିନ୍ ବ୍ୟାଗ୍ରେ ଯେଉଁ ସବୁ ମୋର ଶାଢ଼ୀ ଏଗୁଡ଼ାକ ସବୁ ଥୁଆ ହେଇଛି, ସେ ସେଇଗୁଡ଼ାକ ସବୁ ପକାଉଛି ପୁରା ଜିଦିରେ। ଆଉ ଏବେ ତ ଗୋଟେ ହେଇକ୍ ହେଇକ୍ କହିବା ଶିଖିଗଲାଣି। ସମସ୍ତଙ୍କୁ କହୁଛି ହେଇକ୍ ହେଇକ୍, ଏମିତି ହେଉଛି। ତ ତାର ଏଇଟା ହେଉଛି ଫେଭରାଇଟ୍ ଜାଗା, ଯେଉଁଠିକି ସିଏ ଏଇଠି ବସିକି କବାଟଟାକୁ ସବୁବେଳେ ଢୋ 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 କରିକି ପିଟୁଥାଏ। ତା କାମ ହେଉଛି ଏଇଆ। ତା ପାଟି ଚାଲିଛି ସବୁବେଳେ, ତା ପାଟି ଚାଲିଛି। ତାକୁ ଡାକିଲେ ମାନେ ସିଏ ଚିଲେଇ ଦେଉଛି ଖାଲି। ତ ତାର ଚିଲ୍ଲା ଚିଲ୍ଲି ଏଇସବୁ କାମ ଆଉ ବାଡ଼ିଆ ବାଡ଼ି ଏଇଗୁଡ଼ାକ। ତ ଦେଖନ୍ତୁ ତାର ଭିଡ଼ିଓ। ଆପଣମାନଙ୍କୁ ଯଦି ଭଲ ଲାଗିଲା, ତାହେଲେ ମୋ ଝିଅ ପାଇଁ ଗୋଟେ ବ୍ଲେସିଂ ତ ନିହାତି ଦରକାର। ଏଇଠି ତାର ଗୀତ ବାଜିଗଲା, ଆଉ ଗୀତ ବାଜିଗଲେ ସେ ନାଚି ପକାଉଛି। ନାଚି ନାଚି କି ଖୁସି! ସେ ୱାକରରେ ବସିଲେ ବହୁତ ଖୁସି ହେଇଯାଉଛି।
ମୁଁ ଏଇଠି ବସିଛି, ଭାତ ବି ସେପଟେ ବସିଛି। ଭାତ କରିନଥିଲି ଆଜି ସକାଳେ, ସବୁଦିନ ହାଫ୍ ବଏଲ୍ କରିଦିଏ, ଆଜି କରିନି, ତ ସେଇଥିପାଇଁ ଭାତଟା ଏବେ ଡାଇରେକ୍ଟ ବସେଇଛି। ଓହୋ, ଭାତ ହେଇଗଲେ ରୋଷେଇ କମ୍ପ୍ଲିଟ୍। ପାମ୍ପଡ଼ ବି କରିଛି ଆଉ ବଡ଼ି ବି ଅଳ୍ପ ଭାଜିଛି। ସେ ନେଇକି ଯାଉଛି ସେଠି ଫୋପାଡ଼ିବାକୁ। ଫୋପାଡ଼ିବାକୁ ନଉଛୁ? ତାର ବୋଧେ ଦାନ୍ତ ଆଉ ଦୁଇଟା ଉଠିଛି, ତଳେ ଗୋଟେ ଉପରେ ଗୋଟେ, ଆହୁରି ବୋଧେ ଦୁଇଟା ଉଠିବ କି କ'ଣ, ସେଥିପାଇଁ ସେ ସବୁ ଜିନିଷକୁ କାମୁଡ଼ିବାକୁ ତାର ଇଚ୍ଛା। ସେ କାମୁଡ଼ୁଛି ସବୁ ଜିନିଷ। ତ ଏମିତି ଚାଲିଛି ଆଜି ଦିନଟା। ଆଉ ଦିନ ସାରା ରୁହନ୍ତୁ, ଆହୁରି କ'ଣ କ'ଣ ହେଉଛି ସବୁ ଦେଖନ୍ତୁ। କିଛି ପ୍ଲାନିଂ ବ୍ଲଗ୍ ନୁହଁ, ଏଇଟା ହେଉଛି ଅନପ୍ଲାନ୍ଡ ବ୍ଲଗ୍, କାରଣ ଏଥିରେ କ'ଣ କେତେବେଳେ ହେବ ସେଇଟା ମୁଁ କ୍ୟାପଚର୍ କରିବି। ତ ଏଇଟା କିଛି ଆମର ସେମିତି ପ୍ଲାନିଂ ହେଇକି ବ୍ଲଗ୍ଟା ହେଇନି। ତ ଦେଖନ୍ତୁ, ମୋ ସହିତ ରୁହନ୍ତୁ, ମୁଁ ଆକୁ ଟିକେ ଖେଳଉଛି ତା ଭିତରେ। କ'ଣ ପକେଇଛୁ ସେଇଠି? ପକେଇଦେଲା। ପକେଇ ଦେଇଛୁ? ପକେଇ ଦେଇଛୁ କି? ଗୁଡ୍ ଇଭିନିଂ, କେମିତି ଅଛନ୍ତି ସମସ୍ତେ? ଏବେ ଟାଇମ୍ ହେଇଯାଇଛି 9:30। ତ ଚାଲନ୍ତୁ, ମୁଁ ଆପଣମାନଙ୍କ ସହିତ ସେୟାର କରୁଛି ଆଳୁ ଭଜାର ରେସିପି। ଆଜି କିଛି ଏମିତି ଖାସ୍ ହେଇନି ଭିଡ଼ିଓ, ମୁଁ ଜାଣିଛି, ଫିର୍ ବି ଆଜି ସେମିତି କିଛି ଖାସ୍ ହେଇନି ଭିଡ଼ିଓଟା। ଏମିତି ଜଷ୍ଟ ଆଜି ଖାଲି ରୋଷେଇ ଅଳ୍ପ ଟିକେ ଦେଖେଇ ଦେଇଛି। ତ ଭିଡ଼ିଓଟି ଭାବୁଛି ଅଳ୍ପ ବହୁତ ଭଲ ଲାଗିଥିବ ଆପଣମାନଙ୍କୁ। ତ ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ ମୋ ଚ୍ୟାନେଲକୁ ଆଉ ବହୁତ ସାରା ଭଲ ପାଇବା ଦେବେ। ତ କଡ଼େଇ ଏବେ ହେଇଗଲାଣି ଗରମ। ତ ଚାଲନ୍ତୁ, ଆମେ ଏଇଥିରେ ଦେବା କିଛି ସୋରିଷ ତେଲ ଆଉ ତାପରେ ଆଳୁଟାକୁ ଭାଜିବା। ଆଳୁ ଭଜାଟା ଟେଷ୍ଟଟା ମସ୍ତ ଲାଗେ, କିନ୍ତୁ ତାରେ କ'ଣଟା ଆଡ଼୍ କଲେ ତାର ଟେଷ୍ଟଟା ଏନହାନ୍ସ ହେବ, ସେଇଟା ମୁଁ ଆପଣମାନଙ୍କ ସହିତ ଏବେ ସେୟାର କରୁଛି।
ଏଇଠି ମୁଁ ବସେଇ ଦେଇଛି କଡ଼େଇ। କଡ଼େଇ ହେଇଗଲାଣି ଗରମ। ତ ଏବେ ଆମେ ଆଡ଼୍ କରିଦେବା ସେଥିରେ କିଛି ସୋରିଷ ତେଲ। ସୋରିଷ ତେଲ ବି ଗରମ ହେଇଗଲାଣି। ତ ଏଇଠି ଆମେ ଆଡ଼୍ କରିବା ଏବେ ପଞ୍ଚ ଫୁଟଣ। ତ ଫୁଟଣଟା ଟିକେ ଫୁଟିଗଲେ ଆମେ ଏଇଠି ଆଡ଼୍ କରିବା ହେଙ୍ଗୁ। ଏଇଟା ହେଉଛି ତା'ର ଅସଲି ରାଜ। ହେଙ୍ଗୁରେ ହିଁ ପ୍ରପର୍ ଫ୍ଲେଭରଟା ଥାଏ ଆଳୁ ଭଜାର। ମୋତେ ତ ମସ୍ତ ଲାଗେ। ଆପଣ କେବେ ନିଶ୍ଚିନ୍ତ ପକାଇକି ଟ୍ରାଏ କରିବେ, ତ ତାପରେ ତା ଟେଷ୍ଟ ଜାଣିପାରିବେ। ତାପରେ ମୁଁ ପିଆଜ ନ ଦେଇକି ଡାଇରେକ୍ଟ ଦେଲି ମୁଁ ଆଳୁକୁ। ଆଳୁକୁ ଏବେ ତେଲରେ ଦେଇଦେଇଛି, ପାଣିରୁ ପୁରା ଛାଣିକି।
ଏଇ ସାଇଜ୍ରେ ମୁଁ ଆଳୁ କାଟିଛି। ଆପଣମାନଙ୍କୁ ଯେମିତି ପସନ୍ଦ, ଆପଣମାନେ ସେମିତି କାଟିପାରିବେ। ମୋ ପାଖେ ବଡ଼ ବଡ଼ ଆଳୁ ଥିଲା, ତ ତା'ର ଏଇ ପିସ୍ ହିଁ ବାହାରିଲା। ଆଉ ଛୋଟ ଛୋଟ ଆଳୁ ଥିଲେ ବି ଆହୁରି ମାନେ ସେଇଟା ଆହୁରି ଛୋଟ ଛୋଟ କଟା ହେଇଥାନ୍ତା। ତା'ର ବି ଗୋଟେ ଅଲଗା ମଜା, ଆର ବି ଗୋଟେ ଅଲଗା ମଜା। ବହୁତ କିଛି ଖରାପ ହେଇନଥିଲା ଭଜା, ବହୁତ ଭଲ ହେଇଥିଲା। ତ ତାପରେ ଆମେ ଏଇଠି ଆଡ଼୍ କରିଦେଲୁ ସବୁ ଶୁଖିଲା ମସଲା, ଲଙ୍କାଗୁଣ୍ଡ, ହଳଦୀ ଆଉ ଲୁଣ। ବାସ୍, ଏତିକି ଦେଇକି ଭଜା କରିବେ, ମସ୍ତ ଲାଗିବ।